ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ପାକିସ୍ତାନ ପ୍ରେମ ପଛର ସତ। ପରିବାରର ବ୍ୟବସାୟ ପାଇଁ ଭାରତ ସହ ସମ୍ପର୍କକୁ ଅଣଦେଖା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ପରିବାର ମାଲିକାନାରେ ଥିବା କ୍ରିପ୍ଟୋ କରେନ୍ସି ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ପାକିସ୍ତାନ କରିଛି ଚୁକ୍ତି। ନିଜ ବ୍ୟବସାୟିକ ସ୍ୱାର୍ଥ ପାଇଁ ଭାରତ ସହ ସମ୍ପର୍କ ବିଗାଡ଼ିବାକୁ ପଛାଇ ନାହାନ୍ତି ଟ୍ରମ୍ପ। ଦେଶର ସ୍ୱାର୍ଥକୁ ପଛରେ ପକାଇ ପାକିସ୍ତାନ ସହ ଯୋଡ଼ିଛନ୍ତି ସମ୍ପର୍କ। ଏଭଳି ଅଭିଯୋଗ ଆଣିଛନ୍ତି ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ପାକିସ୍ତାନୀ କ୍ରିପ୍ଟୋ ବ୍ୟବସାୟରେ ସମ୍ପୃକ୍ତ। ତେଣୁ ଟ୍ରମ୍ପ ଭାରତ ସହ ସମ୍ପର୍କକୁ ଗୁରୁତ୍ୱ ନ ଦେଇ ପାକିସ୍ତାନ ନିକଟତର ହୋଇଛନ୍ତି। ଫଳରେ ଭାରତ ସହ ଆମେରିକାର ଥିବା ଦୀର୍ଘଦିନର ସମ୍ପର୍କ ପ୍ରଭାବିତ ହୋଇଛି। ଏପରି କରି ଆମେରିକା ରଣନୈତିକ ଭୁଲ କରିଥିବା ବେଳେ ପୁରୁଣା ବନ୍ଧୁମାନଙ୍କ ମଧ୍ୟରେ ବିଶ୍ୱସନୀୟତା ହରାଇଛି ବୋଲି କହିଛନ୍ତି ସୁଲିଭାନ। ଟ୍ରମ୍ପ ପରିବାର ମାଲିକାନାରେ ଥିବା ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ଡବ୍ଲ୍ୟୁଏଲ୍ଏଫ୍ 2025 ମସିହା ଏପ୍ରିଲ 26 ତାରିଖରେ ପାକିସ୍ତାନ କ୍ରିପ୍ଟୋ କାଉନସିଲ ସହ ରାଜିନାମା କରିଥିଲା। ଡବ୍ଲ୍ୟୁଏଲ୍ଏଫ୍ରେ ଟ୍ରମ୍ପଙ୍କ ଦୁଇ ପୁଅ ଏରିକ୍ ଓ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଜ୍ୱାଇଁ ଜାରେଡ୍ କୁଶନର 60% ଅଂଶୀଦାର ରହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣର 2-3 ଦିନ ପରେ ଏହି ରାଜିନାମା ସ୍ୱାକ୍ଷର ହୋଇଥିଲା।
The world's largest democracy, a country that we should be aligned with on technology and talent and economics and so many other issues, and aligned with in dealing with this strategic threat from China. And we had come a long way on that. And now, in no small part, I think, because of Pakistan's willingness to do business deals with the Trump family, Trump has thrown the India relationship over the side. That is a huge strategic harm in its own right, because a strong U.S.-India relationship serves our interests. But imagine every other country in the world, your Germany, your Japan, your Canada. You look at that and you say that could be us tomorrow. And that only reinforces your view that you got to hedge against the United States.
ସେପଟେ ରୁଷ ଓ ଚୀନ ସହ ଭାରତର ସମ୍ପର୍କକୁ ଜୋରଦାର ସମାଲୋଚନା କରିଛନ୍ତି ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ। ସାଙ୍ଘାଇ ସହଯୋଗ ସଂଗଠନରେ ରୁଷ ରାଷ୍ଟ୍ରପତି ପୁଟିନ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କକୁ ଲଜ୍ଜାଜନକ କହିଛନ୍ତି ନାଭାରୋ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ଦୁଇ ଜଣ ଏକଛତ୍ରବାଦୀ ଶାସକଙ୍କ ସହ ହାତ ମିଳାଇବା ନିନ୍ଦନୀୟ ବୋଲି କହିଛନ୍ତି ନାଭାରୋ। ବିଶ୍ୱ ଶାନ୍ତିର ରାସ୍ତା ନୂଆଦିଲ୍ଲୀ ଦେଇ ମଧ୍ୟ ଯାଉଛି ବୋଲି କହିବା ସହ ଭାରତ ରୁଷ ବଦଳରେ ଆମେରିକା, ୟୁରୋପ ଓ ୟୁକ୍ରେନ ସହ ରହିବା ଉଚିତ ବୋଲି ନାଭାରୋ କହିଛନ୍ତି। ଚୀନ ସହ ଭାରତର ସମ୍ପର୍କ ସବୁବେଳେ ବିବାଦୀୟ ରହିଆସିଥିବାରୁ ଭାରତ ଚୀନ ସମ୍ପର୍କ ସୁଧୁରିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନାଭାରୋ। ଆମେରିକାର 50% ଟାରିଫ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କକୁ ପ୍ରଭାବିତ କରିଛି। ରୁଷରୁ ତୈଳ ଆମଦାନୀକୁ ନେଇ ଭାରତକୁ ଟାର୍ଗେଟ କରିଚାଲିଛି ଟ୍ରମ୍ପ ପ୍ରଶାସନ। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରୁଷରୁ ତୈଳ ଆମଦାନୀ ଜାରି ରହିବ ବୋଲି ଭାରତ ସ୍ପଷ୍ଟ କରିସାରିଛି। ସେପଟେ ଚୀନ ସହ ଭାରତର ସମ୍ପର୍କ ସୁଧୁରିବା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Kalinga TV.